ବର୍ତ୍ତମାନ ଆମେ ରହିଛେ ଡେଲାଙ୍ଗ ବ୍ଲକର ଗୁଆ ଚୌକା ଗାଁରେ। ଏଇଠି ଗୁଆ ଚୌକା ଗାଁରେ ବର୍ତ୍ତମାନ ଏଇଠି ଗୋଟେ ମୁସଲିମ ବସ୍ତି ରହିଛି, ଯେଉଁ ବସ୍ତିର ଜନସଂଖ୍ୟା ହାରାହାରି 1500ରୁ ଉପରେ ହେବ। ତେବେ ଯେଉଁ ଫାନି ତୁଫାନ ଆସିଥିଲା, ଯେଉଁ ପ୍ରଳୟଙ୍କରୀ ବାତ୍ୟା ଆସିଲା, ସେ ବାତ୍ୟାରେ ସମ୍ପୂର୍ଣ୍ଣ କହିବାକୁ ଗଲେ ଏଇ ଯେଉଁ ଗାଁଟି ରହିଛି, ଯେଉଁ ବସ୍ତିଟି ରହିଛି, ସେ ବସ୍ତିଟି ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ସେ ଫନି ତୁଫାନ ଯେଉଁ ଆସିଲା, ଯେଉଁ ବାତ୍ୟା ଆସିଲା, ସେ କେଉଁଭଳି ଭାବରେ ଲୋକଙ୍କର ଘର ଏଠି ନଷ୍ଟ କରିଦେଇଛି। ପ୍ରାୟ 3 ଦିନ 4 ଦିନ ହେଲାଣି ଏ ଲୋକମାନେ ଏଠି ରହୁଛନ୍ତି ଏବଂ ବହୁତ ଅସୁବିଧାରେ ଏମାନେ ରହୁଛନ୍ତି। ଯାହା ଆମେ ଏମାନଙ୍କ ସହିତ ଆଲୋଚନା କଲୁ, ହାରାହାରି ଯଦି ଆମେ କହିବା 1000ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ତେବେ ଅସୁବିଧା ଏତେ ଅଧିକ ଅଛି ଯେ ଏମାନଙ୍କୁ ନିକଟସ୍ଥ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଏବଂ ଯେଉଁ ସରକାରୀ ସ୍କୁଲ ରହିଛି, ସେଠାରେ ଏମାନଙ୍କୁ କିଛି ମାତ୍ରାରେ ଥଇଥାନ କରାଯାଏ, ଶୁଖିଲା ଖାଦ୍ୟ ମିଳୁଛି। କିନ୍ତୁ ଏଠାରେ ଲୋକମାନଙ୍କର ଗୋଟେ ପ୍ରକାର ଅଭିଯୋଗ ରହିଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସରକାରୀ ସୁବିଧା ଏମାନଙ୍କୁ ମିଳିନାହିଁ ଏବଂ ସେଥିପାଇଁ ଇଭିନ୍ ଏମାନଙ୍କ ପାଖରେ ପଲିଥିନ୍ ଖଣ୍ଡେ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କ'ଣ ଭାଇନା ଅସୁବିଧା ସବୁ ରହିଛି ଏଇଠି? କ'ଣ କ'ଣ ହେଲା ସେଦିନର ଘଟଣା?
ସେଦିନ ତ ଅଚାନକ ପବନ ବହୁତ, ବର୍ଷା ବହୁତ ଜୋର ଆସିଲା। ଆସିଲା ପରେ ଯିଏ ଯୁଆଡ଼େ ଘର ଦ୍ୱାର ଛାଡ଼ିକି ଚାଲିଗଲେ। ଆଉ ସବୁ ତ ଏମିତି ଦେଖୁଛ, ଭଙ୍ଗା ଭଙ୍ଗି ସବୁ ହେଇଯାଇଛି। ଏପର୍ଯ୍ୟନ୍ତ ବି ଖାଦ୍ୟ ଫାଦ୍ୟ ପଲିଥିନ୍ ଫଲିଥିନ୍ କିଛି ଗାଁକୁ ଆସିନି ଏପର୍ଯ୍ୟନ୍ତ। କେହି ତ ଆସିନାହାନ୍ତି, ଆଉ କେହି ଗାଁକୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଖାଇବାକୁ ପାଇଁ ହଇରାଣ, ରହିବା ପାଇଁ ହଇରାଣ, ଛୁଆ ପିଲା ହଇରାଣ, ଗୋରୁ ଗାଈକି ହଇରାଣ। ଆଉ କରିବୁ କ'ଣ? ସରକାର ସାହାଯ୍ୟ ତ ଗୋଟା 5 ଟଙ୍କିଆ ବିସ୍କୁଟ ବି ନାହିଁ ଆଜ୍ଞା।
ପ୍ରଥମ ଯେଉଁ ପବନଟା ହେଲା, ସେତେ ଜୋରରେ ଆସିନଥିଲା। ସେତିକି ଆମେ ସେତିକି ପିଣ୍ଡା, ଜଣଙ୍କ ପିଣ୍ଡାରେ ଛିଡ଼ା ହେଇଥିଲୁ। ନେକ୍ସଟ ଟାଇମ୍ ପବନଟା ବୁଲିକି ଆଇଲା, ଏତେ କ୍ଷତି କଲା ଯାହାକି ସମସ୍ତେ କିଏ କାହା ଅଙ୍ଗନବାଡ଼ିରେ ଅଛନ୍ତି, କିଏ ସ୍କୁଲରେ ଅଛନ୍ତି, କିଏ କାହା ଘରେ ଥିଲେ। ଏତେ ଅଚାନକ ପବନ ହେଲା, ଗଛପତ୍ର ସବୁ ଭାଙ୍ଗିଦେଲା। ଲୋକ କିଲିବିଲିକି ଯିଏ ଯାହା ଘରକୁ ପିଲା ଛୁଆ ଧରିକି ଆଜ୍ଞା ପଳେଇଲେ। ତାପରେ ଗୋଟେ କଥା ଯେ ଏଠି ସରକାରୀ କିଛି ଏପର୍ଯ୍ୟନ୍ତ ସୁବିଧା କିଛି ଆମକୁ ମିଳିନି, ନା ବିସ୍କେଟ୍ ହେଉ କି କିଛି ଗୋଟେ ପାଣି ହେଉ, କିଛି ଏପର୍ଯ୍ୟନ୍ତ ଆମକୁ ସୁବିଧା ମିଳିନି।
ଅନ୍ଧାରରେ ରହୁଛୁ, ଆଉ କ'ଣ କରିବୁ? କେରୋସିନ୍ ନାହିଁ ନା ଲାଇଟ୍ ନାହିଁ ନା କିଛି ନାହିଁ, ସେମିତି ଅନ୍ଧାରରେ ରହୁଛୁ। କିଛି ଖାଇବାକୁ ଆମକୁ ମିଳିନାହିଁ।
साइकिल आने गड़ी उतने वाला कुछ हमको नजर आई नहीं। पूरा धमका कतिर हवा तूफान का साथ, पानी का साथ आए। छोटे बच्चों को लेकर हम दौड़े, मकतब में जाके थे, स्कूल में, आंगनबाड़ी में। वैसे ही बचे भूखे, 3 दिन भूखे में बचे हैं। डर में कुछ ही नहीं, लाइन नहीं, डिबरी नहीं, कुछ नहीं है, मोमबत्ती भी नहीं, हम अंधेरा में उसी रहे। उस बार तो कुछ भी हमको नहीं मिला। हमारा घर नहीं, दर्जा नहीं, कुछ नहीं है, सब उड़ा दी।
खाना भी नहीं, पीना नहीं, कुछ नहीं, ना अगरबत्ती है ना कुछ है घर में, मोमबत्ती भी नहीं छिलकाने, अंधेरा में ऐसे ही दिन कटा है। घर तो मेन चला गया तो उसमें अपना कपड़ा लत्ता है, बर्तन बर्तन खाने का सबका राशन सब चला गया है। जिसका घर है, जिसका ये थोड़ा मिनट एडजस्टमेंट हो गया, जिसका नहीं है तो वो कहाँ जाएगा?
ପାଣି ବର୍ଷୁଥିଲା, ଆଇଲା ପବନ, ଆଉ ଆଁ କରିକି ମା ପିଲା ତିନି ଜଣ ଯାକ ରହିଯାଇଛୁ ଉପରକୁ ଅନେଇକି। 99ରେ ଯାହା ବି ଟିକେ ହେଇଥିଲା ରକ୍ଷା ଥିଲା ମା, ଇଏ ରକ୍ଷା ନାହିଁ ରେ ମୋ ମା, ଇଏ ରକ୍ଷା ନାହିଁ, ଏଥିରେ ରକ୍ଷା ନାହିଁ। ଆମର ଅବସ୍ଥା ଶେଷ ହେଇଯାଇଛି। ଭୋକିଲାରେ ମୋ ପିଲା ଯେତେ ଦିନ କଟିଗଲେ।
घर में क्या है ना, तूफान हो के घर में जैसे सब बर्बाद हुआ, सामान सब पूरा पंख में पोती हो गया है। तूफान ऐसा डायरेक्ट आया, उसके बाद उधर से जोर से आया एकदम, पूरा मोड़ मार के तोड़ के सब फेंका एकदम की टीना दस्ता फस्ता सब, गहर में भी सब खेती बाड़ी घर तो सब उड़ गया पूरा, कुछ नहीं हुआ, समझे ना। हम देख के एकदम पागल हो गए पूरा। हमको खाना पीना भी बहुत अभाव हो गया। हमने सबसे बड़ा बात किया, हम लोग पागल हो गए खाने के लिए, कितना क्या किसी को खिलाऊंगा उसको पता नहीं।
ଆମ ଘର ତ ଭାଙ୍ଗି ଭୁଙ୍ଗି ଯାଇଛି ସବୁ, ଓଦା ଆଉ ଲୁଗା ପଟା ଆଉ କିଛି ଖାଇବାର ଜିନିଷ, ଗାଈ ଗୋରୁ କିଛି ଆମର ଭଲ ନାହିଁ।
କେମିତି ଥିଲା ସେ ସମୟ ଯେତେବେଳେ ଏ ବାତ୍ୟା ଆସିଲା ଏବଂ କେମିତି ଆପଣ ସେ ବାତ୍ୟାକୁ ଫେସ୍ କଲେ?
କ'ଣ ସେମିତି ଆମେ ତ ରହିଲୁ, ସୁ ସୁ ହେଇକି ଆସିଲା। ଆସିଲା ବେଳେ ତ ପୁରା ଏକଦମ ଇଏ କାଠ ଫାଟ ସବୁ ଭଙ୍ଗା ଧଡ଼ା।
କିଛି ସରକାରୀ ସୁବିଧା ଏପର୍ଯ୍ୟନ୍ତ ମିଳ
ନାଇଁ, କିଛି ଆମକୁ ମିଳୁନି। ଗୋଟିଏ କୁଟା ଭଳିଆ ଜିନିଷ କିଛି ଦେଇନାହାନ୍ତି ଆଉ।
କ'ଣ କରିବେ, କେମିତି ସାଉଁଟିବେ ଆଉ ଥରେ ଏଇ ଯୋଉ ଉଜୁଡ଼ି ଯାଇଛି ଯୋଉ ବାସଗୃହ ତାକୁ?
ଆମେ ତ ବହୁତ ଆଶା କରୁଛି ସରକାର କିଛି ଆମକୁ ସାହାଯ୍ୟ କରିବ କରି। ଏଇନା ଏବେ ପର୍ଯ୍ୟନ୍ତ ତ କେହି ଦେଖିବାକୁ ଆସିଲେନି, ଆଉ ସାହାଯ୍ୟ କ'ଣ କରିବେ?
ଯାହା ଆପଣମାନେ ଶୁଣୁଥିଲେ, ଆଶା ଆଶଙ୍କାରେ ସେମାନେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ଜାଣି ବି ନାହାନ୍ତି କି ଆଗକୁ କ'ଣ ଘଟିବ, କେମିତି ଏଇ ଯେଉଁ ଭଙ୍ଗା ଯେଉଁ ସବୁକିଛି ଭାଙ୍ଗିକି ତାଙ୍କର ଚୁରମାର ହେଇଯାଇଛି, ପୁଣି ଥରେ ସେ ଘରକୁ ସେମାନେ କେମିତି ସାଉଁଟିବେ ଏବଂ ପୁଣି ଥରେ କେମିତି ସେମାନେ ପୁନର୍ବାର ଯେମିତି ଜୀବନ ଜିଉଥିଲେ ସେମିତି ଜିଇବେ। ଡେଲାଙ୍ଗରୁ କ୍ୟାମେରା ପର୍ସନ ସୁଜିତଙ୍କ ସହ ମୋନାଲିସା ମିଶ୍ର, ଓଡ଼ିଶା ଲାଇଭ୍।